ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ବଡ଼ ଶିକ୍ଷା ଦେବି। ତିନୋଟି ଲେସନ୍ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ପ୍ରଥମ ଲେସନ୍ ହେଉଛି, ଆପଣ ଏକା ହିଁ ସବୁକିଛି କରିପାରିବେ। ଦ୍ୱିତୀୟ ଶିକ୍ଷା ହେଉଛି, ଚେଷ୍ଟା କରୁଥିବା ଲୋକର କେବେ ହାର ହେଇନଥାଏ। कोशिश करने वालों की कभी हार नहीं होती। ଏବଂ ତୃତୀୟ ଲେସନ୍ ମୁଁ ଆପଣଙ୍କୁ ଦେବି ଏ ଭିଡ଼ିଓରୁ, ଅସମ୍ଭବ କିଛି ବି ନୁହେଁ। Nothing is impossible. ଯେଉଁ ଇମ୍ପସିବୁଲ୍ ୱାର୍ଡ଼ ନା, ଇମ୍ପସିବୁଲ୍ର ଅର୍ଥ ହେଉଛି I am possible. ଅସମ୍ଭବ ଏ ଦୁନିଆରେ କିଛି ବି ନୁହେଁ। So my first lesson is, ଆପଣ ଏକୁଟିଆ ହିଁ ସବୁକିଛି କରିପାରିବେ। You are more than enough, my dear friends. ଚାଲନ୍ତୁ, ମୁଁ ଆପଣଙ୍କୁ ଏକ ରିଏଲ୍ ଏକ୍ଜାମ୍ପଲ୍ ଦେଉଛି, ଆପଣ ସହଜରେ ବୁଝିପାରିବେ। ଆଫଗାନିସ୍ତାନ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ନଭେମ୍ବର 7, 2023ରେ 50 ଓଭର ୱାର୍ଲଡ଼ କପ୍ ହେଇଥିଲା। ଡେଟ୍ ଥିଲା 7 ନଭେମ୍ବର 2023। ଷ୍ଟାଡ଼ିୟମ୍ ଥିଲା ମୁମ୍ବାଇର ୱାନଖେଡ଼େ ଷ୍ଟାଡ଼ିୟମ୍। ଫାଷ୍ଟ ଆଫଗାନିସ୍ତାନ ବ୍ୟାଟିଂ କରିଥିଲା, 291 ରନ୍ କରିଥିଲା 50 ଓଭରରେ। ଅଷ୍ଟ୍ରେଲିଆ ଯେବେ ରନ୍ ଚେଜ୍ କରିବାକୁ ଆସିଲା ନା, ତ 91 ରନ୍ ଥିଲା ମାତ୍ର ସାଙ୍ଗମାନେ। ଓନ୍ଲି 91 ରନ୍ରେ ଅଷ୍ଟ୍ରେଲିଆର ସାତଟା ୱିକେଟ୍ ପଡ଼ିଯାଇଥିଲା ଏବଂ ଅଷ୍ଟ୍ରେଲିଆର ୱିନିଂ ପରସେଣ୍ଟେଜ୍ କେବଳ 9% ଥିଲା ସାଙ୍ଗମାନେ, କେବଳ 9 ପରସେଣ୍ଟେଜ୍। ଆଜି ପର୍ଯ୍ୟନ୍ତ ଅଷ୍ଟ୍ରେଲିଆକୁ ଆଫଗାନିସ୍ତାନ କେବେ ୱାର୍ଲଡ଼ କପ୍ ଷ୍ଟେଜ୍ରେ ହରିନଥିଲା। କିନ୍ତୁ ସେହି ସମୟରେ ଲାଗିଲା ଯେ ପାଞ୍ଚ ଥର ୱାର୍ଲଡ଼ ଚାମ୍ପିୟନ ଅଷ୍ଟ୍ରେଲିଆକୁ ଆଜି ଆଫଗାନିସ୍ତାନ ଧରାଶାୟୀ କରିଦେବ। ଅଷ୍ଟ୍ରେଲିଆ ପୁରା ଧରାଶାୟୀ ହେଇଯାଇଥିଲା, ବୁଝିପାରୁଛ ନା? କେହି ବି ଭାବିନଥିଲେ ଏହି ମ୍ୟାଚ୍ଟି ଅଷ୍ଟ୍ରେଲିଆ ଜିତିବ ବୋଲି। ଆପଣ ମଧ୍ୟ ସେ ମ୍ୟାଚ୍ ଦେଖିଥିବେ, ଯଦି ଦେଖିନାହାନ୍ତି ତ ପୁଣି ଥରେ ଯାଇ ଦେଖନ୍ତୁ। ତ ମାଇ ଫାର୍ଷ୍ଟ ଲେସନ୍ is, ଆପଣ ଏକୁଟିଆ ସବୁ କିଛି କରିପାରିବେ। ତାପରେ ଆସିଲା ଜଣେ ହିରୋ ଏବଂ ନାମ ହେଉଛି ଗ୍ଲେନ୍ ମ୍ୟାକ୍ସୱେଲ୍। ଗ୍ଲେନ୍ ମ୍ୟାକ୍ସୱେଲ୍ ତାଙ୍କ ଜୀବନର, ତାଙ୍କ କ୍ରିକେଟ୍ କ୍ୟାରିୟରର ପ୍ରଥମ ଡବଲ୍ ସେଞ୍ଚୁରୀ ମାରିଥିଲେ ସେହି ମ୍ୟାଚ୍ରେ। 201 ରନ୍ କରିଥିଲେ ମାତ୍ର 128ଟି ବଲ୍ରେ, ବୁଝିପାରୁଛ ନା? ଏକୁଟିଆ ହିଁ ଲଢ଼ିଥିଲେ, କେହି ତାଙ୍କର ସାଥ ଦେଇନଥିଲେ। ତାଙ୍କ ସହିତ ଅପୋଜିସନରେ ଯିଏ ବ୍ୟାଟିଂ କରୁଥିଲେ, ନାଁ ଥିଲା ପ୍ୟାଟ୍ କମିନ୍ସ, ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ଥିଲେ। ସିଏ କରିଥିଲେ 68 ବଲ୍ରେ ମାତ୍ର 12 ରନ୍, ବୁଝିପାରୁଛ ନା? ତ 201 ରନ୍ କରିକି ମ୍ୟାକ୍ସୱେଲ୍ ଅଷ୍ଟ୍ରେଲିଆକୁ ଜିତେଇଥିଲେ ଏବଂ ସମସ୍ତଙ୍କ ପାଟି ଚୁପ୍ କରିଦେଇଥିଲେ, ବୁଝିପାରୁଛ ନା? ଏକ ସକିଂ ମ୍ୟାଚ୍ ଥିଲା। ମୁଁ ବି ସେ ମ୍ୟାଚ୍ ବସି ଦେଖୁଥିଲି ଏବଂ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି। ତ ଆପଣ ଏକୁଟିଆ ହିଁ ସବୁ କିଛି କରିପାରିବେ, ବୁଝିପାରୁଛ ନା? ସବୁଠୁ ବଡ଼ ଉଦାହରଣ ହେଉଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍। ଏବଂ second lesson is, nothing is impossible. ଅସମ୍ଭବ କିଛି ବି ନୁହେଁ। ଏ ମ୍ୟାଚ୍ ହେଉଛି ସବୁଠୁ ବଡ଼ ଉଦାହରଣ। 91 ରନ୍ରେ ସାତଟା ୱିକେଟ୍ ପଡ଼ିଯାଇଥିଲା, ବୁଝିପାରୁଛ ନା? ଦରକାର ଥିଲା 201 ରନ୍ ଏବଂ ହାତରେ ଥିଲା ମାତ୍ର ତିନୋଟି ୱିକେଟ୍। Can you imagine? ତୁମେ କେବେ ଇମାଜିନ୍ କର ଯେ 201 ରନ୍ ଦରକାର, ହାତରେ ମାତ୍ର ତିନୋଟି ୱିକେଟ୍, ସେ ଟିମ୍ କେବେ ମ୍ୟାଚ୍ ଜିତିପାରେ? 99% ଚାନ୍ସ ଥାଏ ସେ ଟିମ୍ ମ୍ୟାଚ୍ ହାରିବ। କିନ୍ତୁ ସେଦିନ ଅଷ୍ଟ୍ରେଲିଆ ଜିତିଥିଲା। ଏବଂ ମାଇ ଲାଷ୍ଟ ଲେସନ୍ is, ଚେଷ୍ଟା କରୁଥିବା ଲୋକଟି କେବେ ହାରିନଥାଏ। ଯିଏ ଚେଷ୍ଟା କରୁଥାଏ ନା, ତାର କେବେ ହାର ହେଇନଥାଏ। कोशिश करने वालों की कभी हार नहीं होती। ତାର ସବୁଠୁ ବଡ଼ ଏକ୍ଜାମ୍ପଲ୍ ଗ୍ଲେନ୍ ମ୍ୟାକ୍ସୱେଲ୍। ଆପଣ ସାଙ୍ଗମାନେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯାଇକି ଏ ମ୍ୟାଚ୍ ନିଶ୍ଚିନ୍ତ ଦେଖିବେ। ତ ଚେଷ୍ଟା କରୁଥିବା ଲୋକର କଦାପି ହାର ହେଇନଥାଏ। ମ୍ୟାକ୍ସୱେଲ୍ ଚେଷ୍ଟା କରିକି ବାରମ୍ବାର ଚେଷ୍ଟା କଲେ, ଚେଷ୍ଟା କଲେ। ସେ ମ୍ୟାଚ୍ ଦେଖିବେ, ଆଉଟଷ୍ଟାଣ୍ଡିଂ ମ୍ୟାଚ୍ ଥିଲା, ଆଉଟଷ୍ଟାଣ୍ଡିଂ ବ୍ୟାଟିଂ ପରଫର୍ମାନ୍ସ ଥିଲା ବାଇ ଗ୍ଲେନ୍ ମ୍ୟାକ୍ସୱେଲ୍। କ୍ରାମ୍ପ ଆସିଯାଇଥିଲା, ମାଂସପେଶୀରେ ତାଙ୍କୁ ଯନ୍ତ୍ରଣା ହେଉଥିଲା। ମୁମ୍ବାଇ ଏତେ ଗରମ ହେଉଥିଲା ଏବଂ ଏତେ ଗରମରେ ବ୍ୟାଟିଂ କରିବା, ପୁଣି କ୍ରାମ୍ପ ଆସୁଛି, ବୁଝିପାରୁଛ ନା? ଯିଏ କ୍ରିକେଟ ଦେଖନ୍ତି, ସେମାନେ ବୁଝିପାରିବେ କ୍ରାମ୍ପର ଅର୍ଥ କ'ଣ। ହଁ, ତ ଦେଖିବେ କେତେ ଦୟନୀୟ ଅବସ୍ଥା ଥିଲା। ଗୋଟେ ସଟ୍ ମାରୁ ମାରୁ ସେ ଭୂଇଁରେ ପଡ଼ିଯାଉଥିଲେ, କିନ୍ତୁ ତଥାପି ସେ ଅଷ୍ଟ୍ରେଲିଆକୁ ମ୍ୟାଚ୍ ଜିତେଇଥିଲେ। ତେଣୁକରି 7 ନଭେମ୍ବର 2023ରେ ଗ୍ଲେନ୍ ମ୍ୟାକ୍ସୱେଲ୍ ନିଜର ବ୍ୟାଟିଂ ଦ୍ୱାରା ଆମକୁ ଏ ତିନୋଟି ଶିକ୍ଷା ଦେଇଥିଲେ। ଆପଣ କ୍ରିକେଟ୍ ଦେଖୁଛନ୍ତି ସତ, କିନ୍ତୁ କ୍ରିକେଟରୁ କିଛି ଶିଖିପାରୁନାହାନ୍ତି, ସେଇଟା ଆଉ ସବୁଠୁ ବଡ଼ ଦୁଃଖର କଥା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓରୁ ଯଦି ଆପଣ କିଛି ଶିଖିବାକୁ ପାଇଥାନ୍ତି, ତ ସାଙ୍ଗମାନଙ୍କୁ ନିଶ୍ଚିନ୍ତ ସେୟାର କରିଦେବେ। ଦେଖା ହେବ ଆଉ ଏକ powerful and energetic motivational video ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।